ଶ୍ରୀକ୍ଷେତ୍ର ପୁରୀ, ଯେଉଁ ପବିତ୍ର କ୍ଷେତ୍ରରେ ବିରାଜମାନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀ ବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ମାନବୀୟ ଲୀଳା କରୁଛନ୍ତି। ଏହି ମହାନ ଜଗନ୍ନାଥ ସଂସ୍କୃତିର ଅନେକ ବିଶେଷତ୍ୱ ତଥା ଗୂଢ଼ ରହସ୍ୟ ମଧ୍ୟ ରହିଛି। ବିଶେଷତ୍ୱ ଗୁଡ଼ିକ ମଧ୍ୟରୁ ଅନ୍ୟତମ ହେଉଛି ପୁରୀର ମଠ ପରମ୍ପରା ଓ ସଂସ୍କୃତି। ପୁରୀରେ ଅବସ୍ଥିତ ମଠଗୁଡ଼ିକ ମଧ୍ୟରୁ ଏକ ପ୍ରମୁଖ ମଠ ହେଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଆସିବା ବାଟରେ ମାର୍କେଟ ଛକ ନିକଟରେ ଅବସ୍ଥିତ ଏହି ମଠ। ପ୍ରାୟ 44 ଏକରରୁ ଅଧିକ ଅଞ୍ଚଳରେ ଏହି ମଠ ପରିବ୍ୟାପ୍ତ ଥିଲା। ଏବେ କିନ୍ତୁ ଏହା ଧୀରେ ଧୀରେ ସଂକୁଚିତ ହୋଇଛି। ତଥାପି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ତାର ଐତିହ୍ୟ ପରମ୍ପରାକୁ ବଜାଇ ରଖିଛି। ଏହି ମଠର ଇତିହାସ ଖୁବ୍ ପ୍ରାଚୀନ। ଏହି ମଠର ଇତିହାସ ଓ ପ୍ରତିଷ୍ଠାକୁ ନେଇ ବିଭିନ୍ନ ଗବେଷକମାନେ ଭିନ୍ନ ଭିନ୍ନ ମତ ପ୍ରଦାନ କରନ୍ତି। ଜଣେ ବଙ୍ଗୀୟ ଗବେଷକ ନିଜ ପୁସ୍ତକରେ ଏହି ମଠ ସମ୍ପର୍କରେ ଉଲ୍ଲେଖ କରି ଦର୍ଶାଇଛନ୍ତି, ପୁରୀର ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା।
ମୁଁ ବର୍ତ୍ତମାନ ଜଗନ୍ନାଥ ବଲ୍ଲଭର ବ୍ୟାଖ୍ୟା ଗୋଟେ 1935 ମସିହାର ଜଣେ ବେଙ୍ଗଲୀ ରାଇଟର ଲେଖିଥିବା ଉପରେ ତଥ୍ୟ ନିର୍ଦ୍ଧାରିତ ହେବା ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି। ସେ ବେଙ୍ଗଲୀ ରାଇଟର ନା 1935 ମସିହାରେ ବହିଟି ଲେଖିଥିଲେ, ବେଙ୍ଗଲୀରେ ଲେଖିଥିଲେ। ବହି ନାଁଟି ହେଲା ଶ୍ରୀକ୍ଷେତ୍ର। ଅଥର ହେଲେ ସୁନ୍ଦରାନନ୍ଦ ବିଦ୍ୟା ବିନୋଦ। 1935 ଏଇଟା ଛପା ହେଇଥିଲା। ତାଙ୍କରି ଅନୁସାରେ ମୁଁ କିଛି ତଥ୍ୟ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଚାହୁଁଛି। ତାଙ୍କରି କହିବା ଅନୁସାରେ ଏଇଟା 1300 ଶତାବ୍ଦୀରେ ଏଇ ମଠର ସ୍ଥିତି ଆସିଥିଲା। ସମୟ ଅନୁସାରେ ଆଇନ ବଦଳିବା ଅନୁସାରେ କଟକ ଜିଲ୍ଲା ଜଜଙ୍କର ନିୟମ ବଦଳିବା ଏବଂ ସରକାରୀ ଏଣ୍ଡାମେଣ୍ଟ ଆସି ହିନ୍ଦୁ ରିଲିଜିୟସ୍ ଆକ୍ଟର ପରିଚାଳନା ହେବା ଅନୁସାରେ ଏଇ ମନ୍ଦିରଟି ଧୀରେ ଧୀରେ ଟ୍ରଷ୍ଟ ବୋର୍ଡ଼ ଫର୍ମେସନ୍ କରି ଆରମ୍ଭ କଲା। ତା ଆଗରୁ ମୁଁ ଆଉ ଗୋଟେ କହିବାକୁ ଚାହୁଁଛି। ରାୟ ରାମାନନ୍ଦ ସ୍ୱାମୀ, ଯିଏକି ରଜା ରୁଦ୍ରଦେବଙ୍କର ମନ୍ତ୍ରୀ ଥିଲେ, ସିଏ ଗୋଟେ ସ୍ପିରିଚୁଆଲ ଏଇ ଜିନିଷକୁ ଯାଇକି ଏଇ ମଠର ସ୍ଥାପନାକୁ କରିଥିଲେ, ଯେଉଁଥିରେ କି ରାୟ ରାମାନନ୍ଦ ରଜା ଯିଏ ରୁଦ୍ରଦେବ, ତାଙ୍କୁ ଏଇ ଜାଗାଟାକୁ ଧର୍ମର ପରିଚାଳନା ପାଇଁ ଦେଇଥିଲେ।
ଆଉ କେହି କେହି ଗବେଷକମାନଙ୍କ ମତରେ ଏହି ମଠ ଷୋଡ଼ଶ ଶତାବ୍ଦୀରେ ପ୍ରତିଷ୍ଠା ହୋଇଥିଲା। ଏହି ମଠ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ବୋଲି ମଧ୍ୟ ପ୍ରକାଶ ପାଇଥାଏ। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ମହାପ୍ରଭୁଙ୍କର ଅତି ପ୍ରିୟର ସ୍ଥାନ ହୋଇଥିବାରୁ ଏହି ମଠର ନାମ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ରଖାଯାଇଛି। ତେବେ ବ୍ରିଟିଶ ଶାସନ ସମୟରେ କିଛି ନଥିପତ୍ର ମଧ୍ୟରେ ଏହି ମଠ ସମ୍ପର୍କରେ ବର୍ଣ୍ଣନା ରହିଛି। ସେହି ନଥିପତ୍ର ଅନୁସାରେ ଏହି ମଠ ହେଉଛି ଶ୍ରୀ ଜଗନ୍ନାଥଙ୍କର ଉଦ୍ୟାନ ବା ବଗିଚା ଅଟେ। ବର୍ତ୍ତମାନ ମଧ୍ୟ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଏହି ମଠ ସହିତ ଜଡ଼ିତ ଅଟେ। ଏହି ମଠର ଶ୍ରୀ ଜଗନ୍ନାଥ ମନ୍ଦିର ନୀତିକାନ୍ତି ସହିତ କ'ଣ ସମ୍ପର୍କ ରହିଛି, ସେ ବିଷୟରେ ଜାଣିବା ଆଗାମୀ ଅଧ୍ୟାୟରେ। ଆପଣ ଭକ୍ତି ଓଡ଼ିଶାକୁ ଦେଖନ୍ତୁ ଆଉ ଭକ୍ତି ଓଡ଼ିଶାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।